ବିଶାଖାପାଟଣାରେ ବୁଧବାରଠାରୁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେଉଛି ତିନି ମ୍ୟାଚ୍ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ଏହି ସିରିଜ୍ ପାଇଁ ଭାରତକୁ ଫେଭରେଟ୍ କୁହାଯାଉଛି, କିନ୍ତୁ ଦକ୍ଷିଣ ଆଫ୍ରିକା ଭଳି ଟିମ୍କୁ ହାଲୁକାରେ ନେବାକୁ ଚାହିଁବ ନାହିଁ ଘରୋଇ ଟିମ୍। ରୋହିତ ଶର୍ମା ଏହି ମ୍ୟାଚ୍ରେ ଓପନିଂ କରିବେ।
ବୁଧବାରଠାରୁ ବିଶାଖାପାଟଣାରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ତିନିଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଏହା ଟିମ୍ ଇଣ୍ଡିଆର ଘରୋଇ ମାଟିରେ ହେବ ପ୍ରଥମ ଟେଷ୍ଟ ମ୍ୟାଚ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ନିଜର ପ୍ରଥମ ସିରିଜରେ ୱେଷ୍ଟଇଣ୍ଡିଜ୍କୁ ତାର ମାଟିରେ ହରାଇ ଭାରତ 120 ପଏଣ୍ଟ ହାସଲ କରିଥିବା ବେଳେ ଏହା ଦକ୍ଷିଣ ଆଫ୍ରିକା ପାଇଁ ଚାମ୍ପିଅନସିପ୍ର ପ୍ରଥମ ସିରିଜ ହେବ। ଗାନ୍ଧି-ମଣ୍ଡେଲା ସିରିଜରେ ତିନିଟି ମ୍ୟାଚ୍ ଖେଳାଯିବାକୁ ଥିବାରୁ ବିଜୟ ଲାଗି ପ୍ରତି ମ୍ୟାଚ୍ ପିଛା 40 ପଏଣ୍ଟ ମିଳିବ। ଭ୍ରମଣକାରୀ ଟିମ୍ ତୁଳନାରେ ଟିମ୍ ଇଣ୍ଡିଆ ଶକ୍ତିଶାଳୀ ମନେ ହେଉଛି। ହେଲେ ଜସପ୍ରୀତ ବୁମରା ଆହତ ହୋଇ ବାଦ୍ ପଡ଼ିବାରୁ ଟିମ୍ ଇଣ୍ଡିଆକୁ ଝଟକା ଲାଗିଛି। ତାଙ୍କ ସ୍ଥାନରେ ଏବେ ଉମେଶ ଯାଦବଙ୍କୁ ମିଳିଛି ସ୍ଥାନ। ସୀମିତ ଓଭର ମ୍ୟାଚ୍ରେ ହିଟମ୍ୟାନର ଆଖ୍ୟା ପାଇଥିବା ରୋହିତ ଶର୍ମାଙ୍କୁ ଏଥର ଟେଷ୍ଟ ସିରିଜରେ ସୁଯୋଗ ଦିଆଯାଇଛି। ରୋହିତ ଇନିଂସ ଓପନ କରିବେ। ଟେଷ୍ଟ କ୍ରିକେଟରେ ନିଜକୁ ସାବ୍ୟସ୍ତ କରିବାକୁ ପୁଣି ଥରେ ମିଳିଥିବା ସୁଯୋଗକୁ ରୋହିତ ଶର୍ମା କେତେଦୂର ସଦୁପଯୋଗ କରିପାରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। ରୋହିତ ଏପର୍ଯ୍ୟନ୍ତ ମାତ୍ର 27ଟି ଟେଷ୍ଟରୁ ତିନିଟି ଶତକ ଓ 10ଟି ଅର୍ଦ୍ଧଶତକ ସହ ମୋଟ 1585 ରନ୍ କରିଛନ୍ତି। ଟେଷ୍ଟ କ୍ରିକେଟରେ ରୋହିତ ଏପର୍ଯ୍ୟନ୍ତ ମଧ୍ୟକ୍ରମରେ ବ୍ୟାଟିଂ କରିଆସୁଥିଲେ। କିନ୍ତୁ ହନୁମା ବିହାରୀ ଏବଂ ଆଜିଙ୍କ୍ୟା ରାହାଣେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭଲ ପ୍ରଦର୍ଶନ କରି ମିଡିଲ୍ ଅର୍ଡରରେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନଙ୍କ ପାଇଁ ସ୍ଥାନ ଛାଡ଼ି ନାହାନ୍ତି। ଏଭଳି ସ୍ଥିତିରେ ଟିମ୍ ମ୍ୟାନେଜମେଣ୍ଟ ରୋହିତଙ୍କୁ ଓପନିଂ ବ୍ୟାଟ୍ସମ୍ୟାନ ଭାବେ ପରୀକ୍ଷଣ କରିବେ। ସେପଟେ ଦୁଇ ପ୍ରମୁଖ ଖେଳାଳି ଡେଲ୍ ଷ୍ଟେନ୍ ଏବଂ ହାସିମ ଆମଲା ଅବସର ନେବା ପରେ ପ୍ରଥମ ଟେଷ୍ଟ ସିରିଜ ଖେଳିବ ଦକ୍ଷିଣ ଆଫ୍ରିକା। ଦଳରେ ଥିବା ଦ୍ରୁତ ବୋଲର ଆନରିଚ ନର୍ଟଜେ ଓ ବାମହାତୀ ସ୍ପିନର ସେନୁରନ ମୁଥୁସ୍ୱାମୀ ଭାରତ ବିପକ୍ଷରେ ଟେଷ୍ଟ ଡେବ୍ୟୁ ଆରମ୍ଭ କରିପାରନ୍ତି। ଅଭ୍ୟାସ ମ୍ୟାଚ୍ରେ ରୋହିତଙ୍କ ୱିକେଟ୍ ନେଇଥିବା ନର୍ଭାନ ଫିଲାଣ୍ଡର ଓ କାଗିସୋ ରାବାଡାଙ୍କ ନ୍ୟୁ ବଲ୍ ଆଟାକ୍ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ସବୁଠାରୁ ବଡ଼ ବିପଦ ହେବ। ଦକ୍ଷିଣ ଆଫ୍ରିକା ଶେଷଥର ପାଇଁ 2015ରେ ଭାରତ ଆସିଥିଲା। ଆଉ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାକୁ 0-3ରେ ହାରିଥିଲା। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୋଟ 36ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ଏଥିରୁ ଦକ୍ଷିଣ ଆଫ୍ରିକା 15ଟି ଏବଂ ଭାରତ 11ଟି ଜିତିଥିବା ବେଳେ 10ଟି ମ୍ୟାଚ୍ ଡ୍ରରେ ଶେଷ ହୋଇଛି। 2013 ପରଠୁ ଟିମ୍ ଇଣ୍ଡିଆ ଗୋଟିଏ ବି ଘରୋଇ ଟେଷ୍ଟ ସିରିଜ ହାରିନାହିଁ। Bureau report, News 18 Odia.